ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ତ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ପୁଅ ସକାଳୁ ସକାଳୁ ଉଠିକି ତା ମାମାଠୁ ମାଗି ଦେଇଛି କି ମୋତେ ଦେ ଖାଇବାକୁ। ପୁଣି ସେଥିରେ ଇଏ କରୁଛି କି ବାବା, ତମେ ଏଇଟା ଜାଣିନ, ସେଇଟା ଜାଣିନ, ଏମିତି ଖାଆନ୍ତି, ସେମିତି ଖାଆନ୍ତି।
ତମେ ଶିଖିଛ କି?
ହୁଁ, ସେମିତି କିଏ ଶିଖେଇଲା?
ହୁଁ, କେତେ ରହିଲା ଆଉ ଦେଖ, କେତେ ରହିଲା, କେତେ ରହିଲା?
କେତେ କେତେ ରହିଲା ଦେଖା ବାବା।
ତୁ କ'ଣ ସବୁବେଳେ ଗାଳି ଦଉଛୁ?
ବାବା, ତୁ ସବୁବେଳେ ସମସ୍ତଙ୍କୁ ଗାଳି ଦଉଛୁ, ଆଉ କେହି କଥା ହେବେନି।
ଘରକୁ ଯିବା ବୋଲି ଆମେ ଆଣିଦେଇଥିଲୁ ଆମ୍ବ ପାଖାପାଖି 17 କେଜି, କିନ୍ତୁ ଏତେ ବୁଦ୍ଧିମାନ ଆମେ ଯେ ହଁ, ସରି, 19 କେଜି ଥିଲା।
19।
ତ ଏତେ ବୁଦ୍ଧିମାନ ଯେ ଖରାରେ ସବୁ ଗୋଡ଼େଇକି ରଖିଦେଇଥିଲୁ, ପାଚିଗଲା। ତ ଏବେ ସେକ୍ କରିକି ପିଆ ହେଉଛି। ତ ଯାଉଛୁ ଆମେମାନେ କାଲି ଘରକୁ। କାଲି ମାନେ ରବିବାର, 26 ମେ। ମୁଁ ଯିବି, ଭୋଟ ଦେବାକୁ ଯିବି। ତ ଏଇଠି ବସିଛନ୍ତି କେମିତି ସବୁ ଦେଖନ୍ତୁ, ଖାଇବେ ବୋଲି ବାଢ଼ୁଛି। କେମିତି ଲାଗୁଛି ବାବା? କେମିତି ଲାଗୁଛି ବାବା? ମସ୍ତ। ଘରକୁ ସବୁ ବାପା କହୁଛି ଭିଡ଼ିଓ କରି କରି ଯାଅ। କାଖ କାହିଁକି? ମୁଁ ପୁରା ଭିଡ଼ିଓ କରି ନା।
ଆଜିକାଲି ଯଦି ବାହାରକୁ ଯାଉଛନ୍ତି ଆଉ ମୋବାଇଲଟା ନ ବାହାର କରୁଛନ୍ତି, ତ ପୁଅ ପୁରା ମନେ ପକାଇ ଦେଉଛି କି ବାବା, କାହିଁକି ଭିଡ଼ିଓ କରୁନ, ଭିଡ଼ିଓ କାହିଁକି କରୁନ? ଆଉ ବାଟରେ ଯିବା ବାଟରେ ପୁଅକୁ ଦେଖାଇଲା ଓଭରବ୍ରିଜ୍। ଓଭରବ୍ରିଜ୍ଟା ଲାଗିଲା ତାକୁ ଟ୍ରେନ୍ ଭଳିଆ, ତ ମୋତେ ସେଇଟା ଦେଖାଉଛି କି ଟ୍ରେନ୍। ଆଉ ଆଜି ଝିଅର ବାହାରିବାର ଅଛି ରେଜଲ୍ଟ, 26 ମେ ରେଜଲ୍ଟ ବାହାରିବାର ଥିଲା, 10th result. ତ ସିଏ ବି ଟେନସନ୍। ଆଉ ଜିନିଷଟା ହେଲା କି ଆମେ ଘରେ ଯାଇ ଜଣେଇନୁ କାହାକୁ। ଆମେମାନେ କହିକି ଆସିଛୁ କି ଆମେ ପୁଅକୁ ନେଇକି ଯାଉଛୁ ପାର୍କ। ଆଉ ଯାଉ ସେଦିନ ଝିପିଝିପି ବର୍ଷା ବି ହେଉଥିଲା, ଭଲ ଥିଲା। ତ ସେମାନେ କେହି ଭାବିପାରିଲେନି କି ହଁ, ଏମାନେ ଆସିବେ, କାହିଁକିନା ଆମେ ପୁରା କଣ୍ଟିନ୍ୟୁଅସଲି ତାଙ୍କ ସହିତ କଥା ହେଇକି ଚାଲୁଛୁ କି ମା କ'ଣ କରୁଛୁ, କ'ଣ ନାହିଁ, ଝିଅର ଏମିତି ହେଲା, ତାକୁ ଗାଳି ଦେବନି, କିଛି କରିବନି। ଆଉ ଘର ପାଖାପାଖି ଆସି ପହଞ୍ଚି ଯାଇଥିଲୁ ସୋର ପରେ ପରେ ଆମକୁ ଲାଗିଥିଲା ଭୋକ, କାହିଁକିନା ଘରେ ଯେହେତୁ କହିନଥିଲୁ, ସେ ଆମ ପାଇଁ ଖାଇବା ବି କରିନଥିବେ। ତ ସେ ପାଇଁ ଆମେ କ'ଣ କଲୁ ନା ନିଜେ ସେଇଠି ଯେଉଁ ଥିଲା ହୋଟେଲ, ହୋଟେଲରେ ଖାଇ ପୁଅକୁ ଖୁଆଇଲୁ। ଆମେ ଖାଇ ପିଇକି ବାହାରିଲୁ ଘର ଆଡ଼ିକି। ତ ପୁଅ ହନୁମାନଙ୍କୁ ଦେଖିକି ତାର ପୁରା ମନେ ପଡ଼ିଗଲା କି ମୁଁ ବି ହନୁମାନ। ତ ହାତ ବାହାର କରିକି ନିଜେ ଏବେ ଉଡ଼ୁଛି। ଗାଡ଼ିରେ ଆସିଲା ବେଳେ ଇଆଡ଼ୁ ସିଆଡ଼ୁ ତ ଗପିବାର ଥିଲା, ମା ସହିତ ତ ଗପୁଥିଲୁ, ମା ତାଳ ଅଛି ନା ନାହିଁ, ଗଲେ ଘରକୁ ତାଳ ଦେବୁ ଆଣିକି। ତ ପହଞ୍ଚିଗଲୁ ଘର ଭିତରେ, ସମସ୍ତେ ହେଇଯାଇଥିଲେ ସରପ୍ରାଇଜ୍। ଆଉ ତାପରେ ବାପାଙ୍କୁ କହିଦେଇଥିଲି, ବାପା ଟିକେ କାଟିଦିଅ ଯାଇକି ତାଳ, ବୁଢ଼ା ହେଲାଣି, ପୁଅଟା ଖାଇବ ଖାଇବ କହୁଛି। ତ ବାପା ଆଉ ଦାଦା ଯାଇଥିଲେ ତାଳ କାଟିବାକୁ, ଆଣିକି ଦେଇଛନ୍ତି। ତ ଆସନ୍ତୁ ଏବେ ସମସ୍ତଙ୍କୁ ପଚାରି ବୁଝିବା କି ସେମାନଙ୍କର କେମିତି ଥିଲା, ଆମେ ଯେଉଁ ହଠାତ୍ ଆସିକି ପହଞ୍ଚିଗଲୁ। ଷ୍ଟାର୍ଟ କଲୁ ମାଠୁ।
କହିଲେନି ମତେ, ଲୁଚି ଲୁଚି ଆସିଲେ।
ଆସିଲା ପରେ ଟେନସନ୍, ଛୁଆଙ୍କୁ ଏଇନେ କ'ଣ ଖାଇବାକୁ ଦେବି?
କଣ ଖାଇବାକୁ ଦେମି, ରୋଷେଇ କରିନାହିଁ।
ଆମକୁ ଆସିକି ଦେଖା କଣ ଦେଖିଥିଲ ନା ଖାଲି ଶୁଣାଗଲା ଆଗ ତମକୁ?
ଆମ ଗୁନୁ ପାଟି ଶୁଣିକି ମୁଁ ଦେଖିଛି, ସତରେ ନା ମିଛରେ ଗୁନୁ ମଜା କରୁଛି।
ତ ଧାଇଁଲ ନା ଝିଅକୁ ଧରି?
ଧାଇଁଲି। ମୁଁ ହାତ ବାସନ ଧୋଉଥିଲି, ହାତ ଧୋଇକି ଦୌଡୁଛି।
ଦେଖିକି ତୁ କେମିତି ଡେଇଁଲୁ ଆଜି? କେମିତି ଡେଇଁଲୁ? କେମିତି ଡେଇଁଲୁ? କେମିତି ଡେଇଁଲୁ? ହେଲା ରିଆକ୍ସନ କଣ?
କଣ?
କଣ କେମିତି ଲାଗିଲା?
କେମିତି ଲାଗିଲା?
ହଠାତ୍।
ହଉଛି ହଠାତ୍ ଲାଗିଲା କି ସତରେ କଣ ଆସିଛନ୍ତି ଘରକୁ। ଏ ଯୋଉ ଫୋନରେ କଥା ହେଲେ ହଉଛି ଘରେ ସାଙ୍ଗେ ସାଙ୍ଗେ। ଆଉ ଗୁନୁ କହିଲା, ମା ଦେଇ ଡାକିଲା। ମୁଁ କହିଲି, ନା, ଦେଇ କୋଉଠି ସାଙ୍ଗେ ସାଙ୍ଗେ ଏଇଭଳିଆ ଆସୁଛ ସରପ୍ରାଇଜର।
କଥା ଶୁଣିକି କେମିତି ଲାଗିଲା ଆଜି ଆମେ ଆସିଛୁ?
ମୁଁ ସନ୍ଦେହ କରିଥିଲି।
କେମିତି ସନ୍ଦେହ କଲେ? ଆମେ ତ କଥା ହେଇନଥିଲୁ।
କଥା ହେଇଥିଲନି, କିନ୍ତୁ ସେ ଯେତେବେଳେ କହିଲେ
କିଏ?
ତମେ ଯେତେବେଳେ ମାକୁ ଫୋନ କରିଥିଲ, ମା କହିଲେ ତମେ ପାର୍କକୁ ଯାଉଛେ କହିଲ ନା? ମୁଁ ଭାବୁଛି ମାନେ ପାର୍କ ଆସୁଛନ୍ତି ନା ଗାଁକୁ ଆସୁଛନ୍ତି, ବୁଝିଲ? ମୁଁ ଆଉ ଏ କଥା କିଛି କହିନି, ମୋର ପଳେଇଲି କେନାଲକୁ।
ତାମାନେ ଆପଣ ଟିକେ ଜାଣିପାରିଥିଲେ।
ହଁ, ମୁଁ ଜାଣିପାରିଥିଲି ଯେ। ତାପରେ ମତେ ସେ ଗାଁ ଛୁଆ ଗୋଟେ କହିଲା, ତମ ପୁଅ ବୋହୂ ସବୁ ଆଇଲେଣି, ନାତି, ତମେ କେନାଲ ବୁଲୁଛ ନା? ମୁଁ ଠିକ କଥା, ପାର୍କ ବୁଲିକି ଚାଲିଛନ୍ତି ଆଉ।
ତାପରେ ଦୌଡ଼ି ଦୌଡ଼ି ପଳେଇଲେ। ଭାବିଲୁ ଆମେ ଦେଖି।
ଆଶ୍ଚର୍ଯ୍ୟ ହେଇଗଲି। ଆଉ ଆମେ ସବୁ ବସିଥିଲେ, ତାପରେ ଦେଇ ଡାକିଲା, ମୁଁ ଆଶ୍ଚର୍ଯ୍ୟ।
ପାରିଲୁ? କଣ କହିଲୁ ଲୋ?
ମୁନି ଦେଇ ଆଇଲା।
କାହାକୁ କହିଲୁ? ମାଙ୍କୁ କହିଲୁ?
ହେଇଲ ଦେଇ, ମୁଁ କହିଲି ନାଇଁ ତ, ଏଇନା ପରା ଭାଇ ଫୋନ କରିଥିଲା, ମିଛରେ କହୁଛି ତା ଗାଡି ଗଲା।
ପିମ୍ପୁଡ଼ି, ପିମ୍ପୁଡ଼ି।
ଦେଇ, ମୁଁ ଭାବିଲି ଗାଡ଼ିଟା ତ ସମୁଦି ଘର ଗାଡି।
ଏଇଠି।
ଆଉଥରେ, ଆଉଥରେ।
କୁନିମା।
କହିନା।
କିଛି ଦେଇଦେଲି ଆଉ।
ଆଉଥରେ।
କୁନିମା।
କିଛି ଦେଇଦେଲି ଆଉ।
କୁନିମା ଡାକୁଛି ପରା ଲୋ।
ଆଜ୍ଞା।
କୁନିମା।
ଆଜ୍ଞା।
ବୁଆ ଡାକୁନୁ।
କୁନିମା।
କୁନିମା।
କିଏ ଲୋ ସିଏ?
କୁନିମା।
ଉଆ।
କୁନିମା।
ଉଆ, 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 ଉଆ।
ଛୁଆବେଳରୁ ମାଆକୁ ବାପା ଡାକେ ଉଆ, କିନ୍ତୁ ଯେହେତୁ ଗୁନୁ ଡାକୁଥିଲା କୁନିମା କୁନିମା, ତ ସିଏ ବି ତାକୁ ମଜା ଲାଗିଛି, ଚଲେଇଛି କୁନିମା କୁନିମା।
ଜୟ ଜଗନ୍ନାଥ।
ଠିଆ ଠିଆ।
ଜୟ ଜଗନ୍ନାଥ।
ଠିଆ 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 ଠିଆ।
ଠିଆ ଚାଲ ଏ।
ତ ପୁଅ ୱେଟ୍ କରିଥିଲା କେମିତି ବର୍ଷାଟା ଛାଡ଼ିବ ଆଉ ସିଏ ଗାଁରେ ବୁଲିବ ହନୁମାନ ହେଇକି। ତ ବର୍ଷା ଛାଡ଼ି ଛାଡ଼ି ଦେଖିପାରୁଥିବେ କେମିତି ଗଦାଟା କାନ୍ଧରେ ପକେଇକି ବାହାରି ଆସୁଛି। ଆଉ ଏଇଠି ଖେଳିବେ ଦୌଡ଼ା ଦୌଡ଼ି। 1 2 3 ଗୋ, ଚାଲ। ଗୋଟେ ଜିନିଷ ଦେଖିକି ବି ଖୁସି ଲାଗୁଛି କି ଏଇ ତେନ୍ତୁଳି ଗଛ ମୂଳରେ ମୁଁ ଖେଳୁଥିଲି ଛୁଆବେଳେ। ସେଇ ଯେଉଁ ବାହାରିଛି ସେଇଠି ମୋ ଗାଡ଼ି କରୁ, ଆମେ ଖେଳୁ। ଏବେ ମୋ ପୁଅ ଖେଳୁଛି।
ଲିଟୁ ମାମୁଁ ଗାଡ଼ି, ଲିଟୁ ମାମୁଁ ଗାଡ଼ି କେତେଟା ହେଲା? ଡାକେ, ଡାକେ, ତୋ ବନାନା ଡାକ। କୁଆଡ଼େ ଗଲା? ହଁ?
ପଳେଇଛି ଘରକୁ, ମାମା ଘରକୁ।
ଆମ ଘରକୁ? ଏଇଟା ବା ଆମ ଘର।
ନା, ମାମା ଘରକୁ ପଳେଇଛି।
ମାମା ଘରକୁ ପଳେଇଛି?
ହଁ।
ମାମା ଘର କୋଉଠି?
ସେ ଜୁଦା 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 ମୋ ଘର ସେ।
କଣ କହୁଥିଲା, ରବି ଟକିସ୍?
ନା ନା ନା।
ଆଉ?
ଗାଈ ଛକ ସେଟା ଘର ହଉଛି, ସେଠି ଯାଇଛି।
ଗ୍ୟାରେଜ ଛକ।
ଗ୍ୟାରେଜ ଛକ।
ଗାଈ ଛକରେ ନାନୁ ଯାଇଛି ଦେଖିବା କଣ କରୁଛି।
କାହାକୁ ଦେଖିବାକୁ ଯାଇଛି?
ଡିମନକୁ।
ସେ ଏତେ ବାଟ ଗଲା ଡିମନକୁ ଦେଖିବାକୁ?
ହଁ।
ଆଉ ତୁ ଛାଡ଼ିଦେଲୁ ଏକୁଟିଆ ନାନାକୁ?
ହଁ।
ଏ ନାନା ଖାଇଦେଲେ? ହାଁ?
ତ ଏବେ ହେଲାଣି ରାତି 11:30। ପୁଅକୁ କିନ୍ତୁ ଆସୁନି ନିଦ। ତ ଏବେ ତା ନା ଗୁନାନା ପାଖକୁ ଯାଇଛି। ଗୁନାନା ତାକୁ ଶିଖଉଛି ନାଚ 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 ନାଚ। ତ ପୁଅ ଦେଖିକି ଶିଖୁଛି ତାଠୁ। ତ ସେଇ ଜିନିଷ ଯେଉଁ ରହିଯାଇଛି ଏବେ ବି ଭୁବନେଶ୍ୱରରୁ ଆସିଲା ପରେ ବି କି ମୋତେ ନାଚ ନାଚ ଲଗାଅ, ମୁଁ ନାଚିବି। ତ ଚାଲିଛି, ମାନେ ଏମିତି ନାଚିଲେ ଦିନ, ମାନେ I mean ରାତି ସାରା ଯେ ସକାଳୁ ଉଠିକି ପୁରା ଡାକି ଆଣିଲା ଆମ ସାହିରେ ତା ନାନା ସବୁ, ବର୍ଷା ନାନା, ବର୍ଷା ନାନା ନାଚ ପୁରା ଦେଖୁଥାନ୍ତି, ମାନେ ଚଲା ହେଇଛି କେମିତି ଦେଖନ୍ତୁ। ତ ରାତି ବେଳେ କାମ ସାରି ସାରିଲା ପରେ ମାମା ଆସିକି ସଜାଉଛି ଆମ ଦୋକାନ, ଦାଦାଙ୍କ ଦୋକାନ। ତ ଝିଅ ଆଉ ସିଏ ପୁରା ଲାଗି ପଡ଼ିଛନ୍ତି କେମିତି ଇଏ କରିବେ। ଖୁଡ଼ି ପୁରା ଏପଟ ସେପଟ କରି ରଖିଦେଇଛନ୍ତି ଯେ ପୁରା ଲାଗୁଛି କଞ୍ଜେଷ୍ଟେଡ଼ ଘରଟା, I mean ଦୋକାନ ଘରଟା। ତ ଏବେ ପୁରା ରାତିରେ ତାଙ୍କର ଷ୍ଟାର୍ଟ କଲେ, ରାତି 9ଟା ବେଳେ ଷ୍ଟାର୍ଟ କରୁଛନ୍ତି ସଜାଇବା। ତ ଦୋକାନ ସଜଡ଼ା ଚାଲିଛି ଆଜି। ବଡ଼ ବୋଉ ଆସିକି ଦୋକାନ ସଜାଉଛନ୍ତି। ଏଠି ଶାଶୁ ବସିଛନ୍ତି। ଏଇଟା ଆମ ଦୋକାନ ସଜା ଚାଲିଛି।
କିଏ ଆଣିଦେଇଛି କହିପାରୁନୁ? ଏ ବାବଲୁ।
ରାତିରେ ନିଦ ହେଉନି ତାକୁ, ଇଚ୍ଛା ବି ହେଉନି ଶୋଇବାକୁ। କ'ଣ ଗୋଟେ ମୁଣ୍ଡକୁ ପଶିଯାଇଛି, ଘୁରି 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 ପଡ଼ିଲେ, ଘୁରି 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 ଏମିତି ଏବେ ଚାଲିଛି, ଘୁରି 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 ଘୁରି।
ସେମାନେ ଆମେ ବାହାରିଲୁ ସବୁ ଘରୁ। ବର୍ଷା ହେଉଛି, ଘରୁ ବାହାରୁ ବାହାରୁ ବାଟରେ ଛାଡ଼ିକି ଯାଇଥିଲୁ, ମାନେ ଘରୁ ଛାଡ଼ିକି ଯାଇଥିଲୁ ଆମେ ପରିବା, ତ ଆଉ ଥରେ ପୁଣି ଫେରିକି ଆସିକି ନେଇକି ଯାଉଛୁ। ଆଉ ବାପାର ହନୁମାନ ଚାଳିଶା।
ଆଉ ଘର ଥିଲା ଅବସ୍ଥାରେ ଗାଧଉଥିଲି, ଚଷମାଟା ପଡ଼ିଗଲା ନିଜ ଗୋଡ଼ ତଳେ, ଭାଙ୍ଗି ଯାଇଛି। କିନ୍ତୁ କାଢ଼ିଦେଲେ ତ ଆଖି ବାଖି ପିନ୍ଧିବ, ତ ଆଡ଼ଜଷ୍ଟ କରିକି ଚଷମାଟା କେମିତି ଖଣ୍ଡିଆ କରି ପିନ୍ଧା ହେଉଛି ଏବେ।
ସିଙ୍ଗଡ଼ା।
ପୁଅ ଉଠି ପଡ଼ିଲା ନିଦରୁ, ଶୋଇଥିଲା, ତ ମୋତେ କହୁଛି, ବାବା, ତମେ ଭିଡ଼ିଓ କରୁନ, ତମେ ଏଇଆ କୁହ, ସେଇଆ କୁହ, ସେ ମୋତେ ଚଲେଇଛି।
ହଁ। ଆଇପ୍ୟାଡ଼ ତ ମୁଁ ଆଣିନି, ଛାଡ଼ି ଦେଇଛି ଘରେ। କିଏ ଏଥର କିଏ ଜିତିବ? ଜିତିବେ ନା ମୋଦି ଜିତିବେ? ମୋଦି। ତୋର ଏବେ କହୁଥିଲୁ ନବୀନ। ତୋର ଏବେ କହୁଥିଲୁ ମୋଦି।
କିଏ ଜିତିବ, ମୋଦି ନା ନବୀନ?
ଓକେ।
ଖେଳୁଛୁ ଆଉ ରାତି ଖାଇକି ପିଇବି, ତାପରେ ଶୋଇ ପଡ଼ିବ।
ମୁଁ କ'ଣ କହିଥାନ୍ତି ଭିଡ଼ିଓରେ, ମୋତେ ଟିକେ କହିଲୁ, ମୁଁ ତ ତାପରେ ଭିଡ଼ିଓ କରିବି।
ଆଉ ଉଠିବି, ଖେଳିବି, ରାତି ହେଇଯିବ, ଡ୍ରେସ୍ ପିନ୍ଧିବି, ପିଇବି, ଖାଇବି, ତାପରେ ଶୋଇ ପଡ଼ିବି।
କହ। ହଁ ନା ଲୋ, ଶୋଇଲା ବେଳେ ବି ମାଡ଼ ଖାଇବୁ, ହଁ ନା? ତଳେ ଆଜି କିଣା ହବନି।
ଖାଇଥିବେ କହୁନ।
ଆଉ ଥରେ କୁହ, ମୁଁ କହିବି। କ'ଣ କହିବି?
ଆଉ ଗୋବରା ଖାଇବା, ସେଇଟା ଗୋଟେ ଭିଡ଼ିଓ କରିବ, ଆଉ ଶୋଇବା ଭିଡ଼ିଓ କରିବ।
ହଉ।
ଆଉ ଗୋଟେ ଭିଡ଼ିଓ କରିବ, ଆଉ ସ୍କୁଟି ଭିଡ଼ିଓ କରିବ, ଆଉ ଯାଉଛି ସୂର୍ଯ୍ୟ ଅଫିସ କହିବ।
ଯାଉଛି କୁଆଡ଼େ?
ଆମେ ଯାଇଛୁ ଘରକୁ କହୁନ।
ଆମେ ଯାଉଛୁ ଘରକୁ କହିବି ତ ଏମିତିଆ? ହଉ, ଆଉ ଥରେ କହିଦେ, ମୁଁ ତାପରେ ମନେ ରଖି କହିଦେବି, କହ।
ଆଉ ଅଫିସ ଯାଆନ୍ତି, ଆଉ ଭିଡ଼ିଓ କରିକି ଯାଆନ୍ତି, ଆଉ ମୋବାଇଲ ଛାଡ଼ନ୍ତିନି।
ଆଉ ଲୋ?
କିଏ?
ଓକେ।
କହୁନ, ସିଧା ଯିବା।
ହଉ, ଆମେମାନେ ଯାଉଛୁ ଘରକୁ। ଭୁଲିଗଲି ଲୋ ବାବା।
ଆଉ ଅଫିସ ଯାଉଛି, ଅଫିସ ଗଲା ପରେ ଭିଡ଼ିଓ କର କହିବୁନୁ।
ଅଫିସ ଗଲାବେଳେ ବି ଭିଡ଼ିଓ କରି, ଆଉ କ'ଣ?
ଆଉ ଖାଇଲା ବେଳେ ଭିଡ଼ିଓ କରିବ, ଆଉ ଯୋଉ ପୋଟେନ ଭିଡ଼ିଓ କରିବ, ଗଲାବେଳେ ଭିଡ଼ିଓ କରିବ, ସବୁବେଳେ ଭିଡ଼ିଓ କରିବ। ମୁଁ ଦେଖିପାରୁନୁ।
ତମେ ତ ଦେଖୁନ।
ଦେଖି।
ଦେଖୁଛ? ହଉ, ଆମେ ସବୁବେଳେ ଏବେ ଭିଡ଼ିଓ କରିବୁ, ଆପଣମାନେ ଦେଖିବେ। ଆମେ ଯାଇଥିଲୁ ଘରକୁ, ଫେରୁଛୁ। ବାପା, ତମ ଘର କୋଉଠି?
ଗାଡ଼ି ଛକ।
ଗ୍ୟାରେଜ ଛକ ତାଙ୍କ ଘର।
ଆଜ୍ଞା।
ଆଉ ଆମେ କୋଉଠିକି ଯାଇଥିଲେ, ଏବେ କୋଉଠୁ ଫେରୁଛୁ?
ଯାଉ।
ଲୋ, ୱା ଘରଟା ବି ଆମ ଘର ନା? ହଁ।
ଏଇଠୁ ପୁରା ଆମ ଘର। ଦିଟା ଯାକ।
1 2 ଘର। Good boy. I.